ଜମୂର୍ଡାବାସୀ, ଟାଙ୍ଗରପଡ଼ା। ମୋର୍ ନାଁ ହଉଛି କୁରକୁଟି ପାଣ୍ଡେ। ଆଜ ମୁଇଁ ଇନୁ କମ୍ ସେ କମ୍ 100 ବରଷ ହେଲା ମୁଇଁ ଏ ଜାଗାରେ ରହିଲିନ। ସରକାର କିଛି ନାଇଁ ଦେଖବାର୍ କି କଲେକ୍ଟର କିଛି ନାଇଁ ଦେଖବାର୍, ଗଲା ଯେ ଏକରେ ତହସିଲଦାର କିଛି ନାଇଁ ଦେଖବାର୍। ଆମେ ଏମିତି କରି ଝୁଲି କରି ଅଛୁ। ସରକାର ଆମକୁ କିଛି ଦେଖବାର୍ ନାଇଁ। ଯେତିକି MLA ଆଉଛନ୍, ସବୁ କୁହାହଉଛେ, ସେମାନେ କିଛି ଆମର କଥା ଶୁଣବାର୍ ନାଇଁ। ସେଥିର୍ଲାଗି ଆମେ ଆଜ ଏତ୍କି ଦିନ ଯାକ ଆମେ ସବେ ପଡ଼ିକରି ଅଛୁ। ସେଥିର୍ଲାଗି ଆମେ ବହୁତ କିଛି କରିପାରିଲୁ, କରୁଛୁ, କିଛି ନାଇଁ ହେଇପାରିଲା। ଆମେ ତିନିଥର ଦୁଇଥର କଲେକ୍ଟର ନିକେ ଗଲୁ, ସେ ଜାଗାରେ ବି ଆମର କିଛି କଲେକ୍ଟର ନାଇଁ ଶୁଣିଲେ ବା ତହସିଲଦାର ନାଇଁ ଶୁଣିଲେ। ସେଥିର୍ଲାଗି ଆମେ ଆଜକା ଆମକୁ ଗୋଟେ ମୌକା ମିଲିଛେ। ଆମର ସଂଘ ଗୁଡ଼ାକ ଯାଉଛନ୍ ଆମର ଭୁବନେଶ୍ୱର। ଆମର ମୁଖ୍ୟମନ୍ତ୍ରୀ ଅଛେ, ମୁଖ୍ୟମନ୍ତ୍ରୀ ଆମର ମାଝୀ, ହଁ, ମୋହନ ମାଝୀ, ସେ ଆମର ତାଙ୍କର ଟିକେ ଆମର ପିଲାମାନେ କେତେଟା ଯାଉଛନ୍ ଆମର ଏଗ୍ରିମେଣ୍ଟ କରିବାର ଲାଗି। ସେଥିର୍ଲାଗି ଆମେ ଆଜ ଆମେ ସବେ ବାହାରିଛୁ, ଏକତା ହେଇଛୁ, ଆମେ କିଛି କିଛି କରିପାରମୁ। ଆମେ ଭୂମିହୀନ ହଉ, ଏଥିର୍ଲାଗି ଆମେ କିଛି ସରକାର ନ ପାଇମୁ ବୋଲି ଆମେ ଆଶା କରିଛୁ। ଆଉ କିଛି ପଟା ଟିକେ ଆମେ ପାଇଲେ ଆମର କିଛି ଆମେ ଉନ୍ନତି କରିପାରମୁ ବା କିଛି କରିପାରମୁ। ଆଉ ସରକାର ଆମକୁ କିଛି ଦାନ କରିପାରେ କି କିଛି ଆମେ ସରକାର ଭିତରୁ ପାଇପାରୁ। ଏତ୍କି ମୋର କହିବାର, ଆଉ କିଛି କହିବାର ନାଇଁନ।